ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଧୁମଧାମରେ ପାଳନ ହେଲା ଗୋପାଳ ସ୍ମୃତି ବିଦ୍ୟାପୀଠର ପ୍ଲାଟିନମ ଜୟନ୍ତୀ ସମାରୋହ। କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତ ଅଧୀନସ୍ଥ ସିଦ୍ଧେଶ୍ୱରପୁର ସ୍ଥିତ ଗୋପାଳ ସ୍ମୃତି ବିଦ୍ୟାପୀଠର ପ୍ଲାଟିନମ ଜୁବୁଲି ମହାସମାରୋହରେ ଉଦଯାପିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦର ସଭାପତି ରଘୁନାଥ ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ କଟକ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଶିକ୍ଷାବିତ୍ ସୁଶାନ୍ତ କୁମାର ଆଚାର୍ଯ୍ୟ କହିଥିଲେ, ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବାର ସ୍ୱର୍ଗତ ଗୋପାଳ ପ୍ରହରାଜଙ୍କ ଅବଦାନ ରହିଛି। ଏହାକୁ ଓଡ଼ିଆ ଜାତି କେବେ ଭୁଲି ପାରିବ ନାହିଁ। ବିଦ୍ୟାପୀଠ ପରିସରରେ ଥିବା ଗୋପାଳ ସାଗରକୁ ଐତିହ୍ୟ ପୁଷ୍କରଣୀ କରିବା ସହ ଖେଳ ପଡ଼ିଆ ଭିତ୍ତିଭୂମିର ବିକାଶ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରାଯାଇଥିଲା। ପୁରାତନ ଛାତ୍ର ସରୋଜ ପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଧାରଣ ସମ୍ପାଦକ ଉମେଶ ଚନ୍ଦ୍ର ଜେନା ବିବରଣୀ ପାଠ କରିଥିଲେ। ତାପସ ରାଉତରାୟ ଧନ୍ୟବାଦ ଦେଇଥିଲେ। ପୁରାତନ ଛାତ୍ର ସଂସଦର କରୁଣାକର ପ୍ରଧାନ, ଅକ୍ଷୟ ଭୂୟାଁ, ଭରତ ଚନ୍ଦ୍ର ପ୍ରଧାନ, ନବଘନ ରାଉତ, ପ୍ରଦୀପ କୁମାର କର, ଲକ୍ଷ୍ମୀପ୍ରିୟା ଓଝା, ହେମନ୍ତ ଦାସ, ନିରଞ୍ଜନ ଲେଙ୍କା, ସାଧୁ ଜେନା ଓ ତପନ ଓଝା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସନ୍ଧ୍ୟାରେ ରାଜ୍ୟର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ମୁଁ ତାପସ ରାଉତରାୟ, 1988 ମସିହା ମ୍ୟାଟ୍ରିକ୍ ବ୍ୟାଚ୍, ଗୋପାଳ ସ୍ମୃତି ବିଦ୍ୟାପୀଠର ପୁରାତନ ଛାତ୍ର ତଥା ଆମର ପୁରାତନ ଛାତ୍ର ସଂସଦର ସଂଗଠନ ସମ୍ପାଦକ।
ଆଚ୍ଛା ଭାଇ, କ'ଣ କହିବେ, ଗୋଟେ ନିଆରା ଢଙ୍ଗରେ ଦେଖିବାକୁ ମିଳିଲା ପ୍ଲାଟିନମ୍ ଜୁବଲି ଆପଣଙ୍କ ସ୍କୁଲରେ। ଏ ଅଞ୍ଚଳରେ ଏଭଳି ଭାବରେ କେଉଁଠି ହେଇନି। କେମିତି ଆପଣଙ୍କର କାର୍ଯ୍ୟକ୍ରମ ସବୁ ହେଲା, ତା ବିଷୟରେ କ'ଣ କହିବେ?
ସଂଗଠନ ସମ୍ପାଦକ ଭାବରେ ଯେତେବେଳେ ଏହି ଦାୟିତ୍ୱ ନେଲି କିମ୍ବା ତା ପୂର୍ବରୁ 2022 ମସିହା ଏପ୍ରିଲ ମାସରେ ଯେହେତୁ ମୁଁ ମୋ ସ୍କୁଲ କମିଟିର ସଭ୍ୟ ଅଛି ଏବଂ 5T କମିଟିର ସଭ୍ୟ ଅଛି, ସ୍କୁଲରେ ସବୁବେଳେ ସ୍କୁଲ ସହିତ ଆସେ, ସ୍କୁଲର ଭଲ ମନ୍ଦ ବୁଝେ। ତେଣୁ 1998 ମସିହାରେ ଯେତେବେଳେ 50 ବର୍ଷର ପାଳନ ହେଇଥିଲା, ସ୍ୱର୍ଣ୍ଣ ଜୟନ୍ତୀ ପାଳନ ହେଇଥିଲା, ସେ ସମୟରେ ଦୁର୍ଭାଗ୍ୟବଶତଃ ମୁଁ ନଥିଲି। ତେଣୁ ସେଇ ଦୃଷ୍ଟିରୁ ଯେତେବେଳେ 1948 ମସିହାରେ ଯେଉଁ ଏଇ ଯେଉଁ ପ୍ଲାଟିନମ୍ ଜୁବୁଲି ହେଉଛି, ଏ ସ୍କୁଲର 1948 ମସିହାରେ ହାଇସ୍କୁଲରେ ପରିଣତ ହେଇଥିଲା। କିନ୍ତୁ ସ୍କୁଲର ଇତିହାସ ବହୁତ ପୁରୁଣା, 1878 ମସିହାର ସ୍କୁଲ ଇଏ, କିନ୍ତୁ ହାଇସ୍କୁଲ ହେଲା 1948ରେ। ସେଇ ଦୃଷ୍ଟିରୁ 2023 ମସିହାରେ 75 ବର୍ଷ ହେବ। ତ 2022 ଏପ୍ରିଲ ମାସରୁ ନିରବଚ୍ଛିନ୍ନ ଭାବରେ ମୁଁ ସମସ୍ତଙ୍କ ସହିତ ଯୋଗାଯୋଗ କରି ଉଦ୍ୟମ ଆରମ୍ଭ କଲି। ମୋ ସହିତ ଅନେକ ପୁରାତନ ଛାତ୍ରଛାତ୍ରୀମାନେ ସହଯୋଗ କଲେ। କାଳକ୍ରମେ ଆମେ ସମସ୍ତେ ଏକଜୁଟ ହେଇ ଏପ୍ରିଲ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 3 ମାସ ଧରି ଆମେ ପ୍ରସ୍ତୁତି ବୈଠକ 3ଟି ବୈଠକ କଲୁ। ତାପରେ ଆମ ପୁରାତନ ଛାତ୍ର ସଂସଦ ରୂପେ ଗଠିତ ହେଲା। ସେଥିରେ ମୋତେ ସଂଗଠନ ସମ୍ପାଦକ ଭାବରେ ଦାୟିତ୍ୱ ଦେଲେ। ଆଜି ଆପଣମାନେ ଯାହା ଦେଖୁଛନ୍ତି, ଏବେ ସମସ୍ତଙ୍କର ପ୍ରୟାସରେ, ସମସ୍ତଙ୍କ ସହଯୋଗରେ ଏ ଜିନିଷ ଆମେ ସଫଳ କରିଛୁ। ଏଇ ସ୍କୁଲ କଟକ ଜିଲ୍ଲାର ଏକମାତ୍ର ସ୍କୁଲ ଯାହାର ବହୁତ ଐତିହ୍ୟ ଇତିହାସ ଅଛି ଏବଂ ସବୁଠୁ ଅଧିକା ଅଞ୍ଚଳ ଅଛି। ଏବଂ ମୁଖ୍ୟ କଥା ହେଲା, କୌଣସି ସ୍କୁଲରେ ଖେଳ ପଡ଼ିଆ ଯେଉଁ ଅଛି, ଆମ ଏଇ ସ୍କୁଲର ନିଜସ୍ୱ ଖେଳ ପଡ଼ିଆ ଅଛି। ତା ସହିତ ଏଇ ଯେହେତୁ ଏଇଟା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଯିଏ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ତାଙ୍କରି ଜନ୍ମସ୍ଥାନ, ତାଙ୍କରି ସ୍ଥାନରେ ତାଙ୍କରି ନାମରେ ନାମିତ ହୋଇଛି। ବହୁତ ଐତିହ୍ୟ ସମ୍ପନ୍ନ ସ୍କୁଲ। ଏ ସ୍କୁଲରୁ ବହୁତ ପୁରାତନ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକି ଦେଶ ବିଦେଶରେ ମଧ୍ୟ ପରିଚିତ ଅଛନ୍ତି। ସେଇ ଦୃଷ୍ଟିରୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ନେଇ ଆଜି ଏଇ ଯେଉଁ ଆମେ ଉତ୍ସବଟି ପାଳନ କରୁଛୁ, ନିଶ୍ଚିତ ରୂପରେ ବହୁତ ଭଲ ଉତ୍ସବ ହେଉଛି ବୋଲି ଯାହା ସମସ୍ତେ କହୁଛନ୍ତି ଏବଂ ଆପଣମାନେ ମଧ୍ୟ ଅନୁଭବ କରୁଛନ୍ତି। ଏବଂ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ସବୁ ପୁରାତନ ଛାତ୍ରଛାତ୍ରୀ, ଅଧ୍ୟୟନ କରୁଥିବା ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କୁ ମୁଁ ମଧ୍ୟ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଆମକୁ ସହଯୋଗ କରିଥିବାରୁ। ଧନ୍ୟବାଦ।
ଟିକେ ଆପଣ ପରିଚୟ ଦେବେ।
ମୁଁ ଉମେଶ ଚନ୍ଦ୍ର ଜେନା, ଏହି ସ୍କୁଲରୁ 1978 ମସିହାରେ ପାସ୍ କରିଥିଲି। ମୋ ଘର କନ୍ଦରପୁର।
କ'ଣ କହିବେ, ଆଜି ଆପଣଙ୍କ ଯେଉଁ ପ୍ଲାଟିନମ୍ ଜୁବଲି ମନାଉଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଏ ଜୁବଲି ବିଷୟରେ କ'ଣ କହିବି, ଯେମିତି ନିଜ ଘରକୁ ଆମେ ଆସିଛୁ, ନିଜ ଘରୁ ବିଦେଶରୁ ଘରକୁ ଆସିଲେ ଯେଉଁ ପ୍ରକାର ଅନୁଭବ କରନ୍ତି ବହୁତ ଦିନ ପରେ, ସେମିତି ଆମେ ଅନୁଭବ କରୁଛୁ। ଇଏ ଆମ ଯେମିତି ମା ନିଜର, ଏ ମାଆର ମାଟିରେ ମା କୋଳରେ ଆସି ପହଞ୍ଚିଲା ଭଳିଆ ଲାଗୁଛି। ଏଇ ସ୍କୁଲରୁ ଆମେ ଛୋଟ ବଡ଼ ଯଦି ଥିଲୁ, ମାଟିର ମାଟି ଥିଲୁ, ତାକୁ ଏ ସ୍କୁଲ ଆମକୁ ଗଢ଼ିକି ପାତ୍ର ହିସାବରେ ବନେଇଛି। ଆମେ ଏଇ ସ୍କୁଲ ପାଇଁ ଆଜି ଦୁନିଆ ଦାଣ୍ଡରେ ପରିଚିତ ହେଇଛୁ। ତେଣୁ ଏଠି ନିଜ ଘରେ ଆମେ ଯେମିତି ନାଚିକୁଦି ଆମେ ବନ୍ଧୁ ମିଳନ କରୁ, ସେମିତି ହେଇଛି।
ସାର୍, ଟିକେ ପରିଚୟ ଦେବେ।
ମୁଁ ରଘୁନାଥ ପୃଷ୍ଟି, 1972 ମସିହାରେ ମୁଁ ଏଇ ବିଦ୍ୟାଳୟରୁ ମାଟ୍ରିକ ପାସ୍ କଲି ଏବଂ ପୁରାତନ ଛାତ୍ର ସଂସଦର ଯେଉଁ ପ୍ଲାଟିନମ୍ ଜୁବଲି ଅର୍ଗାନାଇଜିଂ କମିଟି ଅଛି, ତାର ମୁଁ ପ୍ରେସିଡେଣ୍ଟ ତଥା ପୁରାତନ ଛାତ୍ର ସଂସଦର ମୁଁ ବି ପ୍ରେସିଡେଣ୍ଟ।
ଆଚ୍ଛା, ଏକ ନିଆରା ଢଙ୍ଗରେ ପାଳନ ହେଉଛି ଆପଣଙ୍କ ପ୍ଲାଟିନମ୍ ଜୁବଲି, କ'ଣ କହିବେ ଆପଣ? କେତେ ଖୁସି ଅଛନ୍ତି ଆଉ ସବୁ ଛାତ୍ରଛାତ୍ରୀମାନେ ଆସିଛନ୍ତି ଆପଣଙ୍କର ଏଇଠି?
ମୁଁ ସତ କହିବାକୁ ଗଲେ ଏତେ ଖୁସି ଯେ ମୁଁ ତାକୁ ଭାଷାରେ ବ୍ୟକ୍ତ କରିପାରୁନି। ଗୋଟେ ଭାବାବେଗ ଭିତରେ ମୁଁ ଅଛି, ଗୋଟେ ଭାବମୟ ପରିବେଶ। ଗୋଟେ ବିଦ୍ୟାଳୟର 75 ବର୍ଷ ବହୁତ କିଛି ବଡ଼ ମୁହୂର୍ତ୍ତ। ଏହି ଐତିହାସିକ ମୁହୂର୍ତ୍ତର ଆମେ ସମସ୍ତେ ଅଂଶ ହେଇପାରିଛୁ, ସେଥିପାଇଁ ପରମାତ୍ମା ଶ୍ରୀ ଜଗନ୍ନାଥଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ଏଇ ଯେଉଁ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ହେଲା, ଆମର ଫେବୃଆରୀ 7 ତାରିଖରୁ ପ୍ରସ୍ତୁତି, ପ୍ରଥମ ପ୍ରସ୍ତୁତି ବୈଠକ ହେଇସାରିଥିଲା। ସେଇ ସେବେଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 10 ମାସରୁ ଅଧିକ ଆମେମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏହାକୁ ସଂଗଠିତ କଲୁ ଏବଂ ଖୁସି ଲାଗୁଛି। ଯେମିତି ଗୋଟେ ମା ଯେତେବେଳେ ପ୍ରସବ କରିବାକୁ ଯାଏ, ପ୍ରସବ ଯନ୍ତ୍ରଣା ଯେତେବେଳେ ହୁଏ ତାକୁ ବହୁତ ଦୁଃଖ ହୁଏ, କିନ୍ତୁ ଯେତେବେଳେ ପିଲାଟିକୁ ସେ ପ୍ରସବ କଲା ପରେ ତା ମନରେ ଏତେ ଖୁସି ହୁଏ ଯେ ସବୁ ଭୁଲିଯାଏ। ଆମେ 10 ମାସ ଧରି ଯେଉଁ ପ୍ରକାର ସଂଘର୍ଷ କରିଛୁ, ଯେଉଁ ପ୍ରକାର ଉଦ୍ୟମ କରିଛୁ, ଯେଉଁ ପ୍ରକାର ପରିଶ୍ରମ କରୁଛୁ, ସେ ପରିଶ୍ରମ ଯାହା ହେଲେ ବି ସୁଦ୍ଧା ଗତକାଲି ସକ୍ସେସଫୁଲ୍ ହେଇଥିଲା, ଆଜି ମଧ୍ୟ ସକ୍ସେସଫୁଲ୍ ହେଉଛି। ବଟ୍ ବହୁ
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।